2019 ନିର୍ବାଚନ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ ଡାକିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥିରେ ଆଲୋଚନା କରାଯାଇଥିବା ବେଳେ ବିଜେପି କିନ୍ତୁ ବୁଥ ପୁନର୍ଗଠନରେ ଅନିୟମିତତା କରାଯାଇଥିବା ଅଭିଯୋଗ ଆଣିଛି। ବିଜେଡି ଚାପରେ ଭୋଟର ତାଲିକା ସଂଶୋଧନ ଏବଂ ପୁନର୍ଗଠନ କରାଯାଇଛି ବୋଲି ଦଳ କହିଛି। କଂଗ୍ରେସ ମଧ୍ୟ ବିଜେପି ସହିତ ସ୍ୱର ମିଳାଇଛି। ବିଜେଡି କିନ୍ତୁ ଏଭଳି ଅଭିଯୋଗକୁ ଖାରଜ କରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ମଧ୍ୟ ଏଭଳି କୌଣସି ଅନିୟମିତତାକୁ ଅସ୍ୱୀକାର କରିଛନ୍ତି।
2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକ। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଆଭିମୁଖ୍ୟ ଏବଂ ବୁଥ ଲେବୁଲ ଏଜେଣ୍ଟ ନିଯୁକ୍ତି ବୈଠକରେ ଥିଲା ମୁଖ୍ୟ ଏଜେଣ୍ଡା। 2014 ସାଧାରଣ ନିର୍ବାଚନ ଅପେକ୍ଷା ଏଥର 2004ଟି ଅଧିକ ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ମାତ୍ର ଏଥିରେ ଅନିୟମିତତାର ଗନ୍ଧ ବାରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି।
ନିର୍ବାଚନ କମିଶନ ଏ ସମ୍ପର୍କରେ ଏକ ସବିଶେଷ ଗାଇଡଲାଇନ୍ ମେ 2018ରେ ଜାରି କରିଥିଲେ। ସେ ଗାଇଡଲାଇନକୁ ଭଙ୍ଗ କରାଯାଇ ଯେହେତୁ ବୁଥ୍ ରାସନାଲାଇଜେସନ୍ କରାଯାଇଛି ଶାସକ ଦଳର ଚାପରେ, ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ମାସ୍ ଡିଲିସନ୍ ହେବ ନାହିଁ। ବହୁତ ନିରୀହ ଲୋକ ଯେଉଁମାନେ ଜାଣିନାହାନ୍ତି, ଇନୋସେଣ୍ଟ ଲୋକମାନଙ୍କର ଲିଷ୍ଟରୁ ନାଁ କାଟିବା ଉଚିତ ନୁହେଁ, କାଟିଛନ୍ତି ଆଗରୁ। ତେଣୁ ଏଟାକୁ ପୁରା କରେକ୍ଟ କରାଯାଉ। ଆମର କଂଗ୍ରେସ ପାର୍ଟି ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ କୁହାଯାଇଛି, ସେମାନେ ବ୍ଲକ ସ୍ତରରେ ମଧ୍ୟ ଏ ଭୋଟର ଲିଷ୍ଟ ସଂଶୋଧନରେ ସାହାଯ୍ୟ କରିବେ।
ବିଜେଡିର ଚାପରେ ଏଭଳି କରାଯାଇଥିବା ବିରୋଧୀ ଦଳଗୁଡ଼ିକୁ ଆଣିଥିବା ଅଭିଯୋଗକୁ ନେଇ ଖଣ୍ଡନ କରିଛି ଦଳ। ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ମଧ୍ୟ ଏହାକୁ ଅସ୍ୱୀକାର କରିଛନ୍ତି। ପୂର୍ବରୁ ଜିଲ୍ଲାସ୍ତରରେ ବୁଥ ପୁନର୍ଗଠନ ନେଇ ସବୁ ଦଳର ସହମତି ମିଳିସାରିଛି ବୋଲି ସେ କହିଛନ୍ତି।
ବୁଥ ରେସନାଲାଇଜ ଯଦି ବୈଠକର ଆଲୋଚନା ବିଷୟ ବାହାରକୁ ଯାଇ ଭାରତୀୟ ଜନତା ପାର୍ଟି ଏଭଳି କହିଥାନ୍ତି, ତାହା ଭିତ୍ତିହୀନ। ବିଜେଡ଼ି ଦଳ କୌଣସି ପ୍ରକାର ଅନିୟମିତ କାର୍ଯ୍ୟରେ ବିଶ୍ୱାସ କରେ ନାହିଁ ଏବଂ ଏଭଳି ରେସନାଲାଇଜେସନ ପ୍ରକ୍ରିୟାକୁ ସହଯୋଗ କରିବାରେ ବିଜେଡ଼ି ଦଳ ସବୁବେଳେ ପ୍ରସ୍ତୁତ ଥାଏ।
ବୁଥ ରାସନାଲାଇଜେସନ ଜିଲ୍ଲା ସ୍ତରରେ କରାଯାଏ। ସେଥିରେ ସବୁ ରାଜନୀତିକ ଦଳର ପ୍ରତିନିଧିମାନେ ମିଟିଂରେ ଥାନ୍ତି और ସେ ମିଟିଂରେ ଅନୁମୋଦନ ହେଲା ପରେ ଇଏ ତାଲିକାଟା ହସ୍ତଗତ ହୁଏ, ଯେଉଁଟାକି ଚୁନାବ ଆୟୋଗକୁ ପଠା ହେଇଛି। ତେଣୁ ସବୁ ରାଜନୀତିକ ଦଳର ସଦସ୍ୟମାନେ ଯେଉଁମାନେ ତାଙ୍କର ରାଜନୀତିକ ଦଳର ପ୍ରତିନିଧିକୁ ମନୋନୀତ କରିଛନ୍ତି, ସେମାନେ ସେ ମିଟିଂରେ ଥିଲେ, ସେଇଠି କୌଣସି ଅଭିଯୋଗ ଦେଇନାହାନ୍ତି।
ଶୁକ୍ରବାର ନିର୍ବାଚନ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହେବ। ଏଥିରେ ନିର୍ବାଚନ ପ୍ରକ୍ରିୟା ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରାଯିବ।
ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରମାନଙ୍କ ପାଇଁ ଶେଷ ସୁଯୋଗ। ଭୋଟର ତାଲିକାରେ ନିଜ ନାମ ସଂଶୋଧନ କରାଇବା ପାଇଁ ସେମାନଙ୍କୁ 2 ମାସର ସମୟ ଦିଆଯାଇଛି। ଚୂଡ଼ାନ୍ତ ଭୋଟର ତାଲିକା ଜାନୁଆରୀ 4 ତାରିଖରେ ପ୍ରକାଶ ପାଇବ। କିନ୍ତୁ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଭୋଟର ତାଲିକା ସହିତ ନିର୍ବାଚନର କୌଣସି ସମ୍ବନ୍ଧ ନାହିଁ। ଏହି ତାଲିକା ସଂଶୋଧନ ହେବା ପୂର୍ବରୁ ମଧ୍ୟ ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଯାଇପାରେ। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଜେନାଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର, MBC news.